ମୁଁ କିଛି ଚାହୁଁନି, ମୋ ଜାଗାରେ ମୋ ଘର।
ତାମାନେ ଆପଣ କହୁଛନ୍ତି ଏଇଟା ଆପଣଙ୍କ ଘର?
ହଁ।
ଆପଣ କେବେ କରିଥିଲେ?
ମୁଁ ଯେବେ କରିନି, ତୁମର ସେଇନା କିସ ଅଛି?
ନା, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ ମାଉସୀ, ଆପଣ ଏତେ ବିରକ୍ତି ହୁଅନ୍ତୁନି।
କୁନି କୁନି ପିଲାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଆବଶ୍ୟକତା ଅନୁଯାୟୀ ସାହି ସାହିରେ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି ଖୋଲାଯାଇଛି। ସର୍ବସାଧାରଣଙ୍କ ହିତ ଓ ପିଲାଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ମାଣ ହୋଇଥିବା ଅଙ୍ଗନୱାଡି କାମରେ ଆସୁନି, ବରଂ ଏହି ନବନିର୍ମିତ ଅଙ୍ଗନୱାଡ଼ିକୁ ଜଣେ ବୟସ୍କା ବିଧବା ମହିଳା ଦଖଲ କରି ତାଙ୍କ କବଜାରେ ରଖିଛନ୍ତି, ଯାହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗିରହିଥିବା ବେଳେ ଏହି ଅଙ୍ଗନୱାଡି କାହାର ତାହାକୁ ନେଇ ସାଧାରଣରେ ଉଠିଛି ଏକ ବଡ଼ ପ୍ରଶ୍ନ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଅସ୍ତି ଗ୍ରାମର। ଗ୍ରାମରେ ବସବାସ କରୁଥିବା ଜନସଂଖ୍ୟାର ଅଧାରୁ ଅଧିକ ଆଦିବାସୀ, ହରିଜନ, ଦଳିତ ବର୍ଗର ଅଟନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି ସେମାନେ। ତେଣୁ ତୃଣମୂଳ ସ୍ତରରୁ କୁନି କୁନି ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଗ୍ରାମରେ ଅଙ୍ଗନୱାଡି ଥିଲେ ବି ସ୍ଥାୟୀ ଗୃହ ନଥିବାରୁ ଅଙ୍ଗନୱାଡି କର୍ମୀ ସୁଲତା ବିଶ୍ୱାଳଙ୍କ ଘରେ ଅସ୍ଥାୟୀ କାମଚଳା ଭାବେ ଅଙ୍ଗନୱାଡି କାର୍ଯ୍ୟ ହୋଇଆସୁଥିଲା। ତେବେ ନିକଟ ଅତୀତରେ ଗ୍ରାମରେ ଥିବା ସ୍କୁଲ ହତା ପରିସରରେ ଜାଗା ଚିହ୍ନଟ କରି ପ୍ରଶାସନ ପକ୍ଷରୁ ନୂତନ ଭାବେ ଅଙ୍ଗନୱାଡି ଗୃହ ନିର୍ମାଣ ସରିଛି। ପୂଜାଅର୍ଚ୍ଚନା କରି ଗୃହ ପ୍ରବେଶ ପୂର୍ବରୁ ରାତାରାତି ସେହି ଗ୍ରାମର ଜାବେଦ ବିବି ନାମକ ଜଣେ ବିଧବା ବୟସ୍କା ମହିଳା ଅଙ୍ଗନୱାଡି ଗୃହର ତାଲା କାଟି ଏହି ଘରେ ରହିବା ସହିତ ରୋଷେଇବାସ କରି ନିଜର ଦଖଲ ଜାହିର କରିଛନ୍ତି। ଫଳରେ ବାଧ୍ୟ ହୋଇ ପିଲାମାନେ ଅସ୍ଥାୟୀ ଘରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଥିବା ବେଳେ ଖୋଲା ଆକାଶ ତଳେ ଖିଆପିଆ କରୁଛନ୍ତି। ଏନେଇ ଅଙ୍ଗନବାଡି କର୍ମୀ ସୁଲତା ବିଶ୍ୱାଳ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀ ବସ୍ତା ସିଡିପିଓଙ୍କ ସମେତ ସ୍ଥାନୀୟ ପ୍ରଶାସନ ଓ ସିଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଅଙ୍ଗନବାଡ଼ିଟି କାହାର ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଓ ପ୍ରଶାସନର ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ସରକାରୀ ଅଙ୍ଗନବାଡ଼ି ସେମାନେ ଲେଖିଦେବ ତ ମୁଁ ସେଇନେ ଦୋଷୀ ହେମି ନା। ମୋର ଜାଗା, ମୋ ଘର, କେହି ବି କର ଘର ଯିଏ କଲା ମୋ ବାପର କିସ ଅଛି?
ଘରଟା କରିଛି କିଏ?
ଘର କରିଛନ୍ତି ସେମାନେ, ଜୋର ଜବରଦସ୍ତି କରିଛନ୍ତି ହିନ୍ଦୁ ମୁସଲମାନ ହେଇକି।
ତୁମେ ମଧ୍ୟ କରିଲ, ତୁମେ ନିଜେ କରିଛ ବୋଲି କହୁଥିଲ।
ଆଉ କହିମିନି କିସ କହିମି? ମୋ ଜାଗା ଉପରେ ମୋ ଘର ରଖିମିନି, କିସ କରିମି? ଗଭର୍ଣ୍ଣମେଣ୍ଟ କେନେ ମତେ ଦେଲା, କିସ କାରଣ ପାଇଁ ଦେଲା? ଯଦି ତାର ଅଙ୍ଗନବାଡ଼ି କରିବାର ଥିଲା ମତେ ଦେଲା କେନେ, କିସ ପାଇଁ ଦେଲା? ନା ମତେ ମଝିରେ ବିଷ ଖାଇକି ମରିତେ ଦେଲା?
ବୁଧବାର ଦିନ ପ୍ରତିଷ୍ଠା ହେଇଥାନ୍ତା। ସକାଳ ଗଲାବେଳକୁ ହେଲ୍ପର ପ୍ରଥମ ଯାଇଥିଲେ, ଦେଖିଲା ବେଳକୁ ତା ଭିତରୁ ଧୂଆଁ ବାହାରୁଛି। ସିଏ ସେଇଠୁ ଗୋଟେ ପାଖର ଲୋକକୁ ଡାକିକି ଆଣିଲେ ଯେ କିଏ ଧୂଆଁ ବାହାରୁଛି କାହିଁକି, ଦେଖିବ ଆସ। ଦେଖିଲା ବେଳକୁ ସେ ଛୁଆଟା ଯାଇକି ଦେଖିଲେ ଯେ ତା ଭିତରେ ଆମ ଗାଁର ଜଣେ ଜବେଦନ ବିବି ବୋଲି ଜଣେ ଲୋକ, ସେ ତା ଭିତରେ ରୋଷେଇବାସ କରୁଛି। ତାପରେ ସେ ଆମର ଗଲାବେଳକୁ ଆମକୁ କହିଲେ ଯେ ଜିନିଷପତ୍ର ତୁମେ ଯାହା ଜିନିଷ ରଖିଛ ତୁମେ ନେଇଯାଅ, ଆଉ ଏଇଟା ମୋ ଘର, ମୁଁ ରହିମି, ତମେ ଆସିଛ କିସ ପାଇଁ, ପଳେଇଯାଅ।
ନା, ତାର ବିନେ ଆମେ ଜାଣିବା କେମିତି? ନା ଆମେ କିଛି ଗାଁ ଲୋକ କିଛି ଅମିନ ନା ତହସିଲଦାର ନା ସରକାରୀ କର୍ମଚାରୀ। ତାର ସରକାରୀ ବାଲା ଆସିବେ, ତାର ତହସିଲଦାର ଆସିକି ତାର ଜାଗା ତାକୁ ଦେଇଯିବ, ତାର ଯେଠିକି ତାର ଅଛି।
ଏବେ ପିଲାମାନେ ଅସୁବିଧା ହେଉଛନ୍ତି କ'ଣ?
ପିଲାମାନେ ପାଠ ପଢ଼ିତେ ଯାଇଲେ, ଘୁରି ଆସିଲେ।
ସେଇଠି ଜଣେଇଛନ୍ତି ନା?
ହଁ, CDPO ପାଖର, BDO ପାଖର, ତହସିଲଦାର ପାଖର, ସିଙ୍ଗଲା OIC ପାଖର ସବୁଆଡ଼େ ଆପ୍ଲିକେସନ୍ ଦିଆହେଇଛି।
In Diesel by My Eco Energy Private Limited, India's only and first renewable diesel company. Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 and European Standard EN 590. For fuel pump dealership or bulk orders, contact us today.